ବାହାଘର କ'ଣ ଗିଫ୍ଟ ନେଇକି ଆସନ୍ତି? ରିସେପସନ୍ ଗିଫ୍ଟ ଆଣନ୍ତି। ଆମେ ରିସେପସନ୍ ଆସିବୁ ପୁଣି, ଆପଣମାନେ ଦେଖିବେ। ଗୋଟେ କଥା ହେଉଛି, ଆମେ ଏବେ ଅଶ୍ୱିନୀ ଭାଇ ଆଉ ପ୍ରେରଣାଙ୍କ ପାଇଁ ଗୋଟେ ବଢ଼ିଆ ଗୀତଟେ ଗାଇବା। ଚାଲୁ ଚାଲୁ କିଛି ବାଟ ସରିଯାଏନି, ହାତ ଧରି ତମ ସାଥେ ଜୀବନର ଲମ୍ବା ରାସ୍ତା ସରିଯାଏନି, ଜୀବନର ଦେହ କେବେ ହୃଦୟରୁ ହୃଦୟକୁ ଅଲଗା ବି ହୁଏନି, କାହିଁକି ନା ଏ ଜୀବନ, ଏ ବିବାହ ବନ୍ଧନ ଜନ୍ମ ଜନ୍ମର। ମୁଁ ତ କହିବି ଅଶ୍ୱିନୀ ନୁହଁ, ମୋ ପାଇଁ ଅଶ୍ୱିନୀ ଭାଇ, ପ୍ରେରଣା ଭାଉଜ। ତାଙ୍କ ସହିତ ଆଗରୁ ବହୁତ କାମ କରିଛି। ଆଜି ଗୋଟେ ବାହାଘର, ମାନେ ହଠାତ୍ କିନା ଗୋଟେ ସରପ୍ରାଇଜ୍ ଆମ ପାଇଁ ଆସିକି ବହୁତ ଖୁସି ଲାଗିଲା। ଆମେ ପାର୍ଟିସିପେଟ୍ କଲୁ ସମସ୍ତେ, ମାନେ କହିଲେ କି ମାନେ ଝୁମିଛୁ ଆଜି ଆମେ ସମସ୍ତେ। ତ
ଧୂଳି ଉଡ଼େଇ ଦେଇଛ ପୁରା ରାସ୍ତା, କଣ ବାଲି ସଫା କରିଦେଇଛ ପୁରା ରୋଡ ବାଲି।
ପୁରା ବାଲି ସଫା କରିଦେଇଛୁ ଆଉ ଖୋର୍ଦ୍ଧା ରାସ୍ତାରେ ବାଲି ନାହିଁ ଆମମାନଙ୍କ ପାଇଁ। ତ ଆଶା କରିବି ଏଇ ଯେଉଁ ବୈବାହିକ ଜୀବନଟା ଆରମ୍ଭ ହେଲା, ସେମାନଙ୍କ ବୈବାହିକ ଜୀବନ ବହୁତ ଆଗକୁ ଯାଉ, ସେମାନେ ବହୁତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଶ୍ରୀ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ଅଶ୍ୱିନୀ ଭାଇ, ପ୍ରେରଣା ଦି ସବୁବେଳେ ଭଲରେ ରୁହନ୍ତୁ, ଆଗକୁ ବହୁତ ବଢ଼ନ୍ତୁ ଆଉ ସବୁବେଳେ ଆମ ସହିତ ରୁହନ୍ତୁ, ଆମମାନଙ୍କ ଭଲ ପାଇବା ପାଆନ୍ତୁ।
ଗୋଟେ ଗୀତ ଗାଇଦିଅନ୍ତୁ।
ନା, ଭୋଜିରେ ଆଜି କ'ଣ କ'ଣ ସବୁ ହେଇଥିଲା ସବୁ ଆଇଟମ୍ ଖାଇଲେ ନା ନାଇଁ?
ମୁଁ ତ ସବୁ ଖାଇଛି, ମାନେ ଅଧା ଜିନିଷ ଖାଇଛି, ଅଧା ଖାଇନି। ଯାହାଟା ମୋ ଫେଭରେଟ୍।
ନେବେ କି ଘରକୁ ନେବେ ଖାଇବା?
ନାଇଁ, ଘରକୁ ନେଇପାରିବିନି। ଯାହା ଖାଇବା କଥା ନିଜେ ଖାଇଛି। ଘର ବୋଲି ମୋର କେହି ନାହାନ୍ତି ନା, ମୁଁ ବାହା ହେଇନି। ମୋ ବାହା ହେଲା ବେଳେ ସୁବ୍ରତ ନିଜେ ଦେଖେଇବେ ଆପଣମାନଙ୍କୁ ମୁଁ କାହାକୁ ବାହା ହେଉଛି, କେମିତି ବାହା ହେଉଛି।